କର୍ଣ୍ଣାଟକ ନିର୍ବାଚନର ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି, କାରଣ ଏଠି ବିଜେପି କଂଗ୍ରେସର ରାଜନୈତିକ ଭବିଷ୍ୟତର କଥା ଆସୁଛି। କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିପାରିବ କି 2018ର ଏହି ନିର୍ବାଚନରେ? 2019 ପୂର୍ବରୁ ଏକ ବାତାବରଣ ତିଆରି କରାଯାଇପାରିବ କି କର୍ଣ୍ଣାଟକ ନିର୍ବାଚନରେ? ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଆହ୍ୱାନର ସମୟ ବର୍ତ୍ତମାନ ସମୟରେ ରହିଛି କର୍ଣ୍ଣାଟକ ନିର୍ବାଚନ, ଯେଉଁଠି 2008ରେ ଏହି ଦଳ କ୍ଷମତାରେ ରହିଥିଲା, 2013ରେ ଦଳ ବିପର୍ଯ୍ୟୟକୁ ସାମ୍ନା କରିଥିଲା। ଆଉ ଏହାରି ଭିତରେ କଂଗ୍ରେସ ପୁଣି ଥରେ 2008ର ସବୁଠାରୁ ବଡ଼ ଫ୍ୟାକ୍ଟରକୁ ଦୂରାଇ 2013ରେ ଯେଉଁ ସ୍ଥିତି ସାମ୍ନା କରିଥିଲା ବିଏସ୍ ୟେଦିୟୁରପ୍ପାଙ୍କର, ସେହି ସ୍ଥିତି ବର୍ତ୍ତମାନ ସମୟରେ ସୁଧୁରି ଯାଇଛି। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ସବୁଠାରୁ ବଡ଼ ଲଢ଼େଇ ହେବାକୁ ଯାଉଛି 2019ର ନିର୍ବାଚନ ପୂର୍ବରୁ। ଏହି ନିର୍ବାଚନକୁ ଆପଣ ଉଭୟ ଦଳଙ୍କ ପାଇଁ ଏସିଡ୍ ଟେଷ୍ଟ ହିସାବରେ ଦେଖିପାରିବେ। କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିପାରିବ କି ନା ଭାରତୀୟ ଜନତା ପାର୍ଟି ନିଜ ଦମ ଦେଖାଇପାରିବ? ଆଉ ଏହାରି ଭିତରେ ତିନି ଜଣ ଚେହେରାଙ୍କୁ ନେଇ ଯଥେଷ୍ଟ ଅଧିକ ଚର୍ଚ୍ଚା ମଧ୍ୟ ରହିଛି। ଆଉ এই ତିନି ଚେହେରା ଯେଉଁମାନେ କର୍ଣ୍ଣାଟକ ନିର୍ବାଚନ ସହିତ ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରନ୍ତି ବା ଅନ୍ୟ ପ୍ରଦେଶରେ ପ୍ରଭାବ ଆସିପାରେ। ସିଦ୍ଧରମୈୟା, ଯିଏ ହେଉଛନ୍ତି ବର୍ତ୍ତମାନ ସମୟରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ବିଏସ୍ ୟେଦିୟୁରପ୍ପା ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆଉ କୁମାରସ୍ୱାମୀ ଯେ କିଙ୍ଗ ମେକର ହିସାବରେ ସାମ୍ନାକୁ ଆସିପାରନ୍ତି ବୋଲି ତମାମ ଓପିନିଅନ ପୋଲ ବର୍ତ୍ତମାନ ସମୟରେ କହୁଛନ୍ତି। এই ତିନି ରାଜନୈତିକ ଦଳ ପ୍ରକୃତରେ ଏକ ବଡ଼ ବାର୍ତ୍ତା ଦେବାକୁ ଯାଉଛନ୍ତି କର୍ଣ୍ଣାଟକ ନିର୍ବାଚନରୁ, ଯାହା ଜାତୀୟ ରାଜନୈତିକ ଦଳ ବା ଜାତୀୟ ରାଜନୈତିକ ଦୃଶ୍ୟପଟରେ ଏକ ବଡ଼ ଧରଣର ପ୍ରଭାବ ପକାଇପାରେ। ଆଉ ଏହାର ଏକ ବାର୍ତ୍ତା 2019 ନିର୍ବାଚନକୁ ମଧ୍ୟ ଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି ଦୁର୍ବଳ ହେଉଛି କି, କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମଜବୁତ ହେଉଛି କି, ନା ଏଭଳି କୌଣସି ଫ୍ୟାକ୍ଟର ଆଞ୍ଚଳିକ ସ୍ତରରେ ତିଆରି ହେଉଛି ଯେଉଁ ଫ୍ୟାକ୍ଟର ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏକ ଅଡୁଆଜନକ ପରିସ୍ଥିତି ତିଆରି କରିପାରେ। এই ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା, এই ତମାମ ଦିଗ ଉପରେ ଆମର ଫୋକସ୍ ରହିବ। କିନ୍ତୁ ତା ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ନଜର ପକାଇବା, କାରଣ ପ୍ରଥମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଆଉ ତାରି ଆଧାରରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବୁ। କର୍ଣ୍ଣାଟକ ବ୍ୟାଟଲ ଗ୍ରାଉଣ୍ଡ, ମେ 12ରେ ମତଦାନ ହେବାକୁ ଯାଉଛି, ମେ 15ରେ ଗଣତି। ଅର୍ଥାତ୍ ଚଳିତ ମାସରେ ରାଜନୈତିକ ଦଳମାନଙ୍କୁ ନେଇଥିବା ତମାମ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବ। ମେ 12ରେ ମତଦାନ ଆଉ ମେ 15ରେ ଗଣତି ହେବାକୁ ଯାଉଛି। କର୍ଣ୍ଣାଟକର ନିର୍ବାଚନର ଫଳାଫଳ ନିର୍ଦ୍ଧାରଣ କରିବ ତମାମ ରାଜନୈତିକ ଦଳଙ୍କର ଭବିଷ୍ୟତ ଆଉ ଜାତୀୟ ରାଜନୈତିକ ଦୃଶ୍ୟପଟକୁ ଏକ ବାର୍ତ୍ତା ଦେବାକୁ ଯାଉଛି କର୍ଣ୍ଣାଟକର ନିର୍ବାଚନ। ମେ 12ରେ ମତଦାନ ଏବଂ ମେ 15ରେ ଗଣତି। ଯେଉଁ ଚିତ୍ର ସାମ୍ନାକୁ ଆସିବ ତାହା ରାଜନୈତିକ ଦଳମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। 4.96 କୋଟି ମତଦାତା, ଅର୍ଥାତ୍ ପାଖାପାଖି 5 କୋଟି ମତଦାତା, ଆଉ ଏହାରି ଭିତରେ 450ଟି ବୁଥ୍ ଏଭଳି ତିଆରି କରାଯାଇଛି ଯାହା ସମ୍ପୂର୍ଣ୍ଣ ମହିଳା ମତଦାନ କେନ୍ଦ୍ର। 224 ବିଧାନସଭା ଆସନ ରହିଛି କର୍ଣ୍ଣାଟକରେ, ଯେଉଁଥିରେ 36ଟି ଅନୁସୂଚିତ ଜାତି ଏବଂ 15ଟି ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଆଉ ଜନସଂଖ୍ୟାର 70% ହେଉଛନ୍ତି ଦଳିତ ଭୋଟର ଆଉ 15% ସଂରକ୍ଷଣ ରହିଛି ଏହି ବର୍ଗ ପାଇଁ। ତେଣୁ ଏମାନେ ଏକ ବଡ଼ ଧରଣର ଫ୍ୟାକ୍ଟର ହିସାବରେ ସାମ୍ନାକୁ ଆସିପାରନ୍ତି, କାରଣ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଦଳିତ ଭୋଟ ବ୍ୟାଙ୍କର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି। ଏବେ ନଜର ପକାଇବା 2013ରେ କ'ଣ ସ୍ଥିତି ରହିଥିଲା ଏବଂ 2013ରେ କେଉଁ ରାଜନୈତିକ ଦଳ କେତେ ଆସନ ପାଇଥିଲେ ଆଉ କିଏ କେତେ ବାଜି ମାରିଥିଲା। 224 ଆସନ ରହିଛି ମୋଟ କର୍ଣ୍ଣାଟକ ବିଧାନସଭାରେ। କଂଗ୍ରେସ 2013 ମସିହାରେ 122ଟି ଆସନରେ ବାଜିମାତ କରିଥିଲା। ଜେଡିଏସ୍ ଜନତା ଦଳ ସେକ୍ୟୁଲାର 40ଟି ଆସନରେ ବାଜିମାତ କରିଥିଲା। ଭାରତୀୟ ଜନତା ପାର୍ଟି 40ଟି ଆସନ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ 22ଟି ଆସନରେ ବାଜିମାତ କରିଥିଲେ। 2013ରେ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ ଥିଲା, ବିଏସ୍ ୟେଦିୟୁରପ୍ପା ଭାରତୀୟ ଜନତା ପାର୍ଟି ସହିତ ନଥିଲେ। ସେହି ସମୟରେ ଦୁର୍ନୀତିକୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବିଏସ୍ ୟେଦିୟୁରପ୍ପା ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ତମାମ ବିଭେଦ ସୃଷ୍ଟି ହୋଇଥିଲା, ଯାହାର ଗୋଟିଏ ପ୍ରଭାବ ଭାରତୀୟ ଜନତା ପାର୍ଟି ସାମ୍ନା କରିଥିଲା 2013ରେ। ଏବେ ନଜର ପକାନ୍ତୁ ଭୋଟ ପ୍ରତିଶତ କେଉଁଭଳି ଭାବରେ ରହିଛି ରାଜନୈତିକ ଦଳମାନଙ୍କ ପାଇଁ। ପ୍ରଥମେ ନଜର ପକାଇବା 2008 ଉପରେ। 2008 ବିଧାନସଭାରେ ପ୍ରଥମେ କଂଗ୍ରେସର ଭୋଟ ସ୍ଥିତି ଉପରେ ନଜର ପକାନ୍ତୁ। 34.8% ଭୋଟ ରହିଥିଲା କଂଗ୍ରେସ ହାତରେ 2008ରେ। 2013ରେ ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିଲା 36.6% ରହିଲା ଆଉ 2014 ଲୋକସଭାରେ 41.2% ଭୋଟ ପାଇଥିଲା କଂଗ୍ରେସ। ଲୋକସଭା ନିର୍ବାଚନରେ ଯେତେବେଳେ ସାରା ଦେଶରେ ମୋଦି ହାୱା ବହୁଥିଲା, ସେହି ସମୟରେ କର୍ଣ୍ଣାଟକରେ କଂଗ୍ରେସ ନିଜର ସ୍ଥିତିକୁ ଦୃଢ଼ କରିବାକୁ ଯାଉଥିଲା ଆଉ ଏହାର ଗୋଟିଏ ବଡ଼ ଶ୍ରେୟ ସିଦ୍ଧରମୈୟାଙ୍କ ପାଖକୁ ଯାଉଥିଲା।
2008 ବିଧାନସଭା ଚିତ୍ର ହେଉଛି ଭାରତୀୟ ଜନତା ପାର୍ଟିର, ଯେତେବେଳେ 33.9% ଭୋଟ ସହିତ ଏଠି ସରକାର ଗଠନ କରିଥିଲା ଭାରତୀୟ ଜନତା ପାର୍ଟି। ଆଉ 2013 ବିଧାନସଭା ନିର୍ବାଚନରେ ଏହା 19.9%କୁ ଖସି ଆସିଲା, କାରଣ ବିଏସ୍ ୟେଦିୟୁରପ୍ପା ଏଠି ଦଳଠାରୁ ଦୂରେଇ ଯାଇଥିଲେ, ନିଜସ୍ୱ ସଂଗଠନ ଜରିଆରେ ସେ ଆଗକୁ ବଢ଼ାଇଥିଲେ ଏବଂ ସମାନ୍ତରାଳ ସଂଗଠନ ସେଠି ଭାରତୀୟ ଜନତା ପାର୍ଟିକୁ ଅଡୁଆରେ ପକାଇଥିଲା। ଆଉ 2014 ନିର୍ବାଚନରେ 43.4% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ମୋଦି ଲହର ଏଠି କାମ କରିଥିଲା। ଆଉ ପ୍ରଶ୍ନ ଉଠୁଛି, ସେଇ ସ୍ଥିତି ବର୍ତ୍ତମାନ ସମୟରେ ରହିବ କି ନାହିଁ? ଏବେ ଜେଡିଏସ୍ କଥା ନଜର ପକାନ୍ତୁ। ଜେଡିଏସ୍ ର କନଷ୍ଟାଣ୍ଟ ଗୋଟିଏ ଭୋଟ ସେୟାର ରହି ଆସିଛି କର୍ଣ୍ଣାଟକରେ। 2008 ବିଧାନସଭାରେ 12.3%, 2013 ବିଧାନସଭାରେ 20.2% ବଢ଼ିଥିଲା ଜେଡିଏସ୍ ର ଫ୍ୟାକ୍ଟର, କିନ୍ତୁ 2014 ଲୋକସଭା ନିର୍ବାଚନରେ ଏହାର ଭୋଟ ପ୍ରତିଶତ କମିଥିଲା, 11.1%କୁ ଖସି ଆସିଥିଲା ଜେଡିଏସ୍ ର ଭୋଟ ପ୍ରତିଶତ, ଯାହା ସ୍ପଷ୍ଟ ଭାବରେ କହୁଥିଲା ଯେ କୌଣସି ନା କୌଣସି ଜାଗାରେ ବା ଆଜିର ଦିନରେ ଯେଉଁ ସ୍ଥିତି ରହିଛି, ତମାମ ଓପିନିଅନ ପୋଲ୍ ଯାହା ଆସୁଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି କୌଣସି ରାଜନୈତିକ ଦଳକୁ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ବହୁମତ ନ ମିଳିପାରେ। ଆଉ ସେଭଳି ଗୋଟିଏ କ୍ଷେତ୍ରରେ ଜେଡିଏସ୍ କିଙ୍ଗ ମେକର ଭୂମିକାକୁ ଆସିବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଏ ହେବ, ଶାସନ କ୍ଷମତାକୁ କିଏ ଆସିବ, ତାହା ହୁଏତ ଜେଡିଏସ୍ ନିର୍ଦ୍ଧାରଣ କରିପାରେ। କିନ୍ତୁ ଏହାରି ଭିତରେ ନିର୍ବାଚନକୁ ନେଇ, କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ନେଇ କିଛି ରୋଚକ ତଥ୍ୟ ଉପରେ ନଜର ପକାଇବା। ଆଉ ଏ ଫ୍ୟାକ୍ଟର ଆପଣ ମଧ୍ୟ ଜାଣିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି କୋଟିପତି ବିଧାୟକଙ୍କର ସଂଖ୍ୟା ଯଥେଷ୍ଟ ଅଧିକା। ଗୋଟିଏ ଧନୀ ବିଧାନସଭା କହିଲେ ମଧ୍ୟ ଭୁଲ ହେବନି କର୍ଣ୍ଣାଟକ ବିଧାନସଭାକୁ। କର୍ଣ୍ଣାଟକ ବିଧାନସଭାରେ 224 ଜଣ ଯେଉଁମାନେ ବିଧାୟକ ରହିଛନ୍ତି, ସେମାନଙ୍କ ଭିତରୁ 97% ହେଉଛନ୍ତି ପୁରୁଷ ଆଉ 3% ହେଉଛନ୍ତି ମହିଳା କର୍ଣ୍ଣାଟକ ବିଧାନସଭାରେ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ 97% ରହୁଛନ୍ତି ପୁରୁଷ ବିଧାୟକ। ତେଣୁ ଗୁରୁତ୍ୱପୂର୍ଣ୍ଣ ଯେ ସେଠି ମହିଳାମାନଙ୍କର ଭାଗିଦାରୀ କେତେ ରହୁଛି। 33% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି ଆଉ 93% ବିଧାୟକ ହେଉଛନ୍ତି କୋଟିପତି କର୍ଣ୍ଣାଟକ ବିଧାନସଭାରେ। ଏଡିଆର୍ ରିପୋର୍ଟକୁ ଯେତେବେଳେ ଆନାଲିସିସ୍ କରାଯାଉଛି, ଏଭଳି ତଥ୍ୟ ସାମ୍ନାକୁ ଆସୁଛି। 10ରୁ 50 ଲକ୍ଷ ମଧ୍ୟରେ ଯେଉଁମାନଙ୍କର ସମ୍ପତ୍ତି ଅଛି, ସେମାନଙ୍କର ସଂଖ୍ୟା ହେଉଛି 0.5%, ଅର୍ଥାତ୍ ଏହା ଖୁବ୍ ନଗଣ୍ୟ। 10 ଲକ୍ଷରୁ କମ୍ ସମ୍ପତ୍ତିର ମାଲିକ ମଧ୍ୟ 0.5%, ଅର୍ଥାତ୍ ବହୁତ କମ୍ ସଂଖ୍ୟକ ବିଧାୟକ ଅଛନ୍ତି ଯେଉଁମାନଙ୍କର ସମ୍ପତ୍ତି କୋଟିଏରୁ କମ୍। 22% ବିଧାୟକଙ୍କର ସମ୍ପତ୍ତି 2 କୋଟି ମଧ୍ୟରେ ଆଉ 25%ଙ୍କ ସମ୍ପତ୍ତି ହେଉଛି 2ରୁ 5 କୋଟି ମଧ୍ୟରେ, କାରଣ ଏଠି କୋଟିପତି ବିଧାୟକମାନଙ୍କର ସଂଖ୍ୟା ଯଥେଷ୍ଟ ଅଧିକା ରହିଛି। 52% ବିଧାୟକ ଯେଉଁମାନେ ରହିଛନ୍ତି, ସେମାନଙ୍କର ସମ୍ପତ୍ତି 5 କୋଟିରୁ ଅଧିକ, ଅର୍ଥାତ୍ କର୍ଣ୍ଣାଟକ ବିଧାନସଭାରେ ଅଧାରୁ ଅଧିକ ବିଧାୟକ ହେଉଛନ୍ତି କୋଟିପତି ଆଉ ସେମାନଙ୍କର ସଂଖ୍ୟା ହେଉଛି 5 କୋଟିରୁ, ସେମାନଙ୍କ ସମ୍ପତ୍ତିର ପରିମାଣ 5 କୋଟିରୁ ଅଧିକ 52% ବିଧାୟକମାନଙ୍କର, ଅର୍ଥାତ୍ 122 ପାଖାପାଖି 224ରୁ ଯଦି ଆପଣ 50% ବର୍ତ୍ତମାନ ସମୟରେ ହିସାବ କରନ୍ତି, 113ରୁ 114 ଜଣ ବିଧାୟକ କିଛି ଏଭଳି ରହିବେ ଯେଉଁମାନଙ୍କର ସମ୍ପତ୍ତି 5 କୋଟିରୁ ଅଧିକ। କଂଗ୍ରେସର ବିଧାୟକମାନଙ୍କର ଯଦି ହାରାହାରି ସମ୍ପତ୍ତି କଥା ନଜର ପକାଇବା, ତାହେଲେ ଏହା ରହିବ 32.6 କୋଟି। ସବୁଠାରୁ ଧନୀ ଦଳ ହିସାବରେ ସାମ୍ନାକୁ ଆସୁଛି କଂଗ୍ରେସ ଦଳ ବର୍ତ୍ତମାନ ସମୟରେ। ଆଉ ଭାରତୀୟ ଜନତା ପାର୍ଟିର ହାରାହାରି ସମ୍ପତ୍ତି 13.2 କୋଟି ଏବଂ ଜନତା ଦଳ ଏସ୍ର ସମ୍ପତ୍ତି ହେଉଛି 12.8 କୋଟି। ଅର୍ଥାତ୍ ବିଧାୟକମାନଙ୍କର ଯେଉଁମାନେ ଅଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କର ହାରାହାରି ମୂଲ୍ୟ ଯଦି ଦେଖାଯାଏ, ତାହାରି ଆଧାରରେ ବର୍ତ୍ତମାନ ସମୟରେ ଇଏ ହେଉଛି ପୁରା ମୋଟାମୋଟି ଆକଳନ। ଆଉ ସବୁଠାରୁ ଧନୀ ବିଧାୟକ ହେଉଛନ୍ତି କଂଗ୍ରେସର। କିନ୍ତୁ ଏଠି ଚିତ୍ର ଯଦି ଆକଳନ ନଜର ପକାଇବା ସମ୍ପତ୍ତି ଆଉ ଅପରାଧ ଭିତରେ, ଅର୍ଥାତ୍ କାହାର ସମ୍ପତ୍ତି ଅଧିକା ଆଉ ସେଇ ରାଜନୈତିକ ଦଳର ଅପରାଧିକ ବିଧାୟକଙ୍କର ସଂଖ୍ୟା ବା ତାଙ୍କର ପ୍ରତିଶତ କେତେ, ପ୍ରଥମେ ନଜର ପକାଇବା କଂଗ୍ରେସ ଦଳ ଉପରେ। କଂଗ୍ରେସ ଦଳରେ କେଉଁଭଳି ଭାବରେ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ସେମାନଙ୍କ ନାଁରେ କେଉଁଭଳି ଭାବରେ ସେମାନେ କେତେ ସମ୍ପତ୍ତିର ମାଲିକ। 32% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। କଂଗ୍ରେସର ଯେତିକି ବିଧାୟକ ଅଛନ୍ତି, ସେମାନଙ୍କ ଭିତରୁ 32% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ଅଛନ୍ତି ଆଉ ଯେତିକି ବିଧାୟକ ଅଛନ୍ତି, ସେମାନଙ୍କ ଭିତରୁ 96% ବିଧାୟକ ହେଉଛନ୍ତି କୋଟିପତି, ଅର୍ଥାତ୍ ସେମାନେ କୋଟିପତି, କୋଟିଏରୁ ଅଧିକ ସମ୍ପତ୍ତି ସେମାନଙ୍କର ରହିଛି। ଇଏ ହେଉଛି କଂଗ୍ରେସର ସ୍ଥିତି। ବିଜେପି ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ସମୟରେ ବିଜେପିରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହୁଛି, ବିଜେପିର 32% ବିଧାୟକଙ୍କ ନାଁରେ ମଧ୍ୟ ଅପରାଧିକ ମାମଲା ରହୁଛି। ଆଉ ଏହି ଅପରାଧିକ ମାମଲାର ଭିନ୍ନ ଏକ ଦିଗ ହେଉଛି 90% ବିଧାୟକ ହେଉଛନ୍ତି କୋଟିପତି, ଅର୍ଥାତ୍ କଂଗ୍ରେସ ବିଧାୟକ ଅଧିକ କୋଟିପତି ଏବଂ ସେମାନଙ୍କ ତଳକୁ ଦ୍ୱିତୀୟ ସ୍ଥାନରେ ରହୁଛି ଭାରତୀୟ ଜନତା ପାର୍ଟି। ଯଦି ଜେଡିଏସ୍ କଥା ନଜର ପକାଇବା, ଜେଡିଏସ୍ର ସ୍ଥିତି ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ, ସେଠି ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି 31% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। ଆଉ ଏଠି 94% ବିଧାୟକ, ଅର୍ଥାତ୍ 40 ଜଣ ବିଧାୟକ ଅଛନ୍ତି ଜେଡିଏସ୍ର, ସେମାନଙ୍କ ଭିତରୁ 94% ବିଧାୟକ ହେଉଛନ୍ତି କୋଟିପତି। ଇଏ ହେଉଛି ଗୋଟିଏ ଓଭରଅଲ୍ ଚିତ୍ର, ଯେତେବେଳେ କ୍ରିମିନାଲ ମାନଙ୍କର ସଂଖ୍ୟା ଯଦି ନଜର ପକାଇବା, ତାହେଲେ ଭାରତୀୟ ଜନତା ପାର୍ଟିର ଯେତିକି ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ 33% ହେଉଛନ୍ତି ଅପରାଧିକ ମାମଲାରେ ସମ୍ପୃକ୍ତ। 2 ନମ୍ବରରେ ଆସୁଛି କଂଗ୍ରେସ, ଯେଉଁଠି 32% ଅପରାଧୀ ରହିଛନ୍ତି। ଜେଡିଏସ୍ 3 ନମ୍ବର ସ୍ଥାନରେ 31% ଅପରାଧୀ ଅଛନ୍ତି। ଆଉ ସମ୍ପତ୍ତିରେ କଂଗ୍ରେସ 96%, ଜେଡିଏସ୍ 94%, ବିଜେପି 90%। ଅର୍ଥାତ୍ ଅପରାଧୀଙ୍କ ସଂଖ୍ୟା ଭାରତୀୟ ଜନତା ପାର୍ଟିରେ ଅଧିକା ରହିଛନ୍ତି ଆଉ ଧନୀ ହିସାବରେ କଂଗ୍ରେସ ଦଳ ଆଗୁଆ ରହିଛି। ଯେହେତୁ ଦଳିତଙ୍କର ଭୋଟ ପ୍ରତିଶତ ସେଠି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ସେମାନଙ୍କର ଭୋଟକୁ ନେଇ ରାଜନୈତିକ ଦଳମାନେ ଅଙ୍କ କଷିଥାନ୍ତି। ଏବେ ନଜର ପକାନ୍ତୁ, 2013ରେ ସଂରକ୍ଷିତ ଆସନ ଯାହା ରହିଥିଲା ସେଠି କେଉଁ ଦଳର ପ୍ରଦର୍ଶନ କ'ଣ ରହିଥିଲା, କାରଣ 36ଟି ଆସନ ମୋଟ ଏଭଳି ରହିଛି ଯାହା ସଂରକ୍ଷିତ ଆସନ ହିସାବରେ ଆପଣ ଦେଖିପାରନ୍ତି। 36ଟି ଆସନ ସଂରକ୍ଷିତ ରହିଛି ଆଉ ଏମାନଙ୍କ ମଧ୍ୟରୁ 2013ରେ କଂଗ୍ରେସ 17ଟି ଆସନରେ ବାଜିମାତ କରିଥିଲା, ଜେଡିଏସ୍ 10ଟିରେ, ବିଜେପି 7ଟିରେ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ 2ଟି ଆସନରେ ବାଜିମାତ କରିଥିଲେ। ଯେଉଁ 36ଟି ସଂରକ୍ଷିତ ଆସନ ରହିଛି ସେଥିମଧ୍ୟରୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଏକତରଫା ଭାବରେ ସବୁ ଆସନରେ ଗୋଟିଏ ଦମ ଦେଖାଇଥିଲା ବୋଲି କୁହାଯାଇପାରିବ, କାରଣ 1 ନମ୍ବରରେ କଂଗ୍ରେସ ରହିଲା 17 ଆସନ ସହିତ, ଜେଡିଏସ୍ 2 ନମ୍ବର ସ୍ଥାନରେ 10 ଆସନ ସହିତ, ବିଜେପି 3 ନମ୍ବର ସ୍ଥାନରେ 7 ଆସନ ସହିତ ଏବଂ ଅନ୍ୟାନ୍ୟ ପ୍ରାର୍ଥୀଙ୍କ ହାତକୁ 2ଟି ଆସନ ଯାଇଥିଲା 2013 ମସିହାରେ। ଏବେ ଯଦି 2008 ଅର୍ଥାତ୍ 5 ବର୍ଷ ପୂର୍ବର କଥା ଯଦି ନଜର ପକାଇବା, ଯେଉଁ 5 ବର୍ଷର ଚିତ୍ର, କାରଣ 2013 ସହିତ 2008କୁ କମ୍ପେୟାର କରିବା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏହାରି ଆଧାରରେ ଗୋଟିଏ ରାଜନୈତିକ ଦୃଶ୍ୟପଟରେ ଚିତ୍ର ସାମ୍ନାକୁ ଆସିପାରେ ବା ଏହା ଆପଣଙ୍କୁ ବୁଝିବାକୁ ସହାୟକ ହୋଇପାରେ ଯେ କେଉଁଭଳି ଭାବରେ ସ୍ଥିତି ଆସୁଛି। 2008ରେ କଂଗ୍ରେସ 10ଟି, ଜେଡିଏସ୍ ଗୋଟିଏ, ବିଜେପି 22ଟି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ 3ଟି ଆସନରେ ବାଜିମାତ କରିଥିଲେ। ଅର୍ଥାତ୍ 2008ର ଚିତ୍ର କହୁଛି ବିଜେପି ଏଠି ସ୍ପଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ଏକତରଫା ବିଜୟ ହାସଲ କରୁଥିଲା, କାରଣ ଏଠି ବିଏସ୍ ୟେଦିୟୁରପ୍ପାଙ୍କ ଫ୍ୟାକ୍ଟର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆଉ ଯେତେବେଳେ ବିଏସ୍ ୟେଦିୟୁରପ୍ପା ବିଜେପି ଠାରୁ ଦୂର ହେଉଥିଲେ, ସେତେବେଳେ ବିଜେପି ଏକ ବଡ଼ ଧରଣର କ୍ଷତି ସହିଥିଲା, ଯେଉଁ 36ଟି ଆସନ ସଂରକ୍ଷିତ ହୋଇ ରହିଛି।